ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ ଯାଉଛୁ କୋଲକାତାରେ ଥିବା ଜୁଲୋଜିକାଲ ଗାର୍ଡେନ। କେମିତି ଯାଉଛୁ, କ'ଣ କ'ଣ କରୁଛୁ ଜାଣିବା ପାଇଁ ହେଲେ ଭିଡ଼ିଓଟି ଜମା ବି ସ୍କିପ୍ କରିବେନି, ଏଣ୍ଡ ଯାଏଁ ଦେଖିବେ, ତାହେଲେ ଆପଣମାନେ ଜାଣିପାରିବେ।
ଆମର ଓଲା ବୁକ୍ କରାହେଇଥିଲା, ଗାଡ଼ି ମଧ୍ୟ ଆସିଗଲାଣି। ସେମାନେ ସମସ୍ତେ ଯାଇକି ଏବେ ବସିଛନ୍ତି, ମୁଁ ବି ଯାଉଛି, ଏବେ ବସିଯିବି। ଆମକୁ ଏଇଠିକୁ ପହଞ୍ଚିବା ପାଇଁ ଗୋଟେ ଘଣ୍ଟା ଲାଗିଗଲା। ଦେଖନ୍ତୁ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଜୁଲୋଜିକାଲ ଗାର୍ଡେନ ଆଲିପୁରରେ। ଏଇଟା ହେଉଛି ଜୁଲୋଜିକାଲ ଗାର୍ଡେନର ମେନ୍ ଏଣ୍ଟ୍ରି ଦ୍ୱାରଟା। ଏଇଠି ଦେଖ, ମମି ମଧ୍ୟ ଠିଆ ହେଇଛନ୍ତି। ଟିକେଟ୍ କାଟି ସାରିଲା ପରେ ଏଇଠି ଏମିତି ଦେଖାଇବା ପାଇଁ ପଡ଼ିବ, ତାପରେ ଯାଇ ଭିତରକୁ ଏଣ୍ଟ୍ରି ମିଳିବ। ଏଇ ଗେଟ୍ର ଠିକ୍ ଲେଫ୍ଟ ସାଇଡ଼୍ରେ ହିଁ ଦେଖ ଟିକେଟ୍ କାଉଣ୍ଟର ଅଛି। ଏଇଠି ଚାରିଟା କାଉଣ୍ଟର ଅଛି, UPI ମଧ୍ୟ ଆକ୍ସେପ୍ଟେଡ଼ ଅଛି। ଆମର ଏବେ ଟିକେଟ୍ କାଟା ସରିଯାଇଛି। ପର୍ ପର୍ସନ୍ ହିସାବରେ 50 ରୁପିଜ୍ ପଡ଼ିଲା। ଆମେ ଏବେ ଯାଉଛୁ ଭିତରକୁ। ଏଣ୍ଟ୍ରି କଲା ପରେ ହିଁ ସାମ୍ନାରେ ଏଇଭଳିଆ ବୋର୍ଡ଼ଟା ପଡ଼ିଲା, ଯେଉଁଥିରେ କି ଲେଖା ହେଇଛି କେତେ ମିଟର ଏରିଆ କେଉଁ ଜୀବଜନ୍ତୁକୁ ଦିଆହେଇଛି। ଆଉ ଏପଟେ ସାଇଡ଼୍ରେ ଦେଖ, ଗୋଟେ ମ୍ୟାପ୍ଟା ଅଛି ଭଳିଆ ଦେଖାଯାଉଛି। ହଁ, ଏଇଟା ତ ମ୍ୟାପ୍ଟା। ଏଇ ମ୍ୟାପ୍ରେ ଦେଖିକିନା ଆପଣମାନେ ଜାଣିପାରିବେ କେଉଁ ଜାଗାରେ କେଉଁ ଜୀବଜନ୍ତୁ ଅଛନ୍ତି। ଆଉ ଏପଟ ସାଇଡ଼୍ରେ ଲେଖା ହେଇଛି କେଉଁ ସିମ୍ବଲଟା କେଉଁଥିପାଇଁ ୟୁଜ୍ ହେଇଛି, ସେଇଟା ମଧ୍ୟ ଜାଣିପାରିବେ। ଏଣ୍ଟ୍ରିର ଠିକ୍ ରାଇଟ୍ ସାଇଡ଼୍ରେ ହିଁ ଥିଲା ଜୁ ରେଷ୍ଟୁରାଣ୍ଟ। ଏଇ ଭିତରକୁ ଏଣ୍ଟ୍ରି କଲାବେଳେ ପ୍ଲାଷ୍ଟିକ୍ ଭିତରକୁ ଆଣିବା ପାଇଁ ଦଉନଥିଲେ, କିନ୍ତୁ ଖାଇବା ଭିତରକୁ ନେଇକି ଆସିହେବ। ପକ୍ଷୀମାନେ ଯୋଉ ପଟେ ଅଛନ୍ତି ସେପଟେ ଆମେ ପ୍ରଥମେ ଆସିଯାଇଛୁ। ଏଇଠି ୟେଲୋ କଲର ପକ୍ଷୀ ଗୁଡ଼ା ଦେଖିକି ତ ଆପଣମାନେ ଜାଣିପାରୁଥିବେ, ଏଗୁଡ଼ା ସବୁ ମିଟୁ ଭଳିଆ ଦେଖାଯାଉଛନ୍ତି, କିନ୍ତୁ ଏଇଠି କ'ଣ ଲେଖା ହେଇଛି ଦେଖନ୍ତୁ। ଏଠି ରେଡ୍ ବ୍ଲୁ କଲର ମଧ୍ୟ ଅଛନ୍ତି। ଏଇ ପକ୍ଷୀଟା ନାଁ ହେଉଛି ସାଉଦର୍ନ ସ୍କ୍ରିମର। ଏଇ ପକ୍ଷୀମାନେ ସବୁ ଗୋଟେ ଗୋଡ଼ରେ ଠିଆ ହଉଛନ୍ତି। ଆଉ ଏଗୁଡ଼ା ତ ଜେନୁଇନଲି କୁକୁଡ଼ା ଭଳିଆ ଦେଖାଯାଉଛନ୍ତି। କ୍ୟାମେରାରେ ଏତେ ଭଲସେ ଜଣା ପଡୁନି, କିନ୍ତୁ ରିଏଲ ଆଖିରେ ତ ମୋତେ ସେଇଭଳିଆ ହିଁ ଦେଖାଯାଉଛି। ଏଗୁଡ଼ା ହେଉଛି ସବୁ ବଡ଼ ବଡ଼ ସାଇଜର ବଗ ଗୁଡ଼ା। ଏଇଠି ଗୋଟେ ବଗଟା ଚାଲୁଛି ଦେଖନ୍ତୁ, ତାର ଡେଣାଟା ମେଲା ଅଛି। ସେ ଡେଣା ଗୁଡ଼ା ଦେଖିକି ତ ଆପଣମାନେ ଜାଣିପାରୁଥିବେ କେତେ ବଡ଼ ସାଇଜର ସେମାନେ। ତାଙ୍କ ଡେଣା ଗୁଡ଼ା ଯେମିତି ବଡ଼, ଗୋଡ଼ ଗୁଡ଼ା ମଧ୍ୟ ସେମିତି ଲମ୍ବା। ତାଙ୍କୁ ଖାଇବା ପାଇଁ ଭିତରେ ମାଛ ଦିଆହେଇଛି। ମାଛ ଗୁଡ଼ା ସବୁ ମରିକିନା କୂଳରେ ମଧ୍ୟ ପଡ଼ିଛନ୍ତି, ସେଗୁଡ଼ା ଆମକୁ ଦେଖାଯାଉଛି ଖାଲି ଆଖିରେ, କ୍ୟାମେରାରେ ତ ଭଲସେ କ୍ୟାପଚର କରି ହଉନି। ଏଇ ବଗଟା ଆମେ ଆସିଲା ବେଳଠୁ ସେ ଚାଲୁଛି ଏମିତି, ତାର କେଟୱାକ୍ ଚାଲିଟା ମଜା ଆସୁଛି ଦେଖିକିନା। ଆଉ ସେପଟେ ଦେଖନ୍ତୁ, ଏମିତି ଥାକ ଥାକ ଟାଇପର କରାହେଇଛି, ସେଇ ଉପରେ ବସା ଭଳିଆ କରାହେଇଛି, ସେଇଠି ସେମାନେ ବୋଧେ ରହୁଛନ୍ତି, ତାଙ୍କ ଘର ସେଇଟା। ଏଇଠି ଦେଖ କେମିତି ପାଣିରୁ ମାଛଟା ବାହାରେଇ ଖାଉଛି ସେ। ଏଇ ବଗମାନେ ଯୋଉଠି ରହୁଛନ୍ତି ତାର ଠିକ ରାଇଟ୍ ସାଇଡ୍ରେ ହିଁ ଟଏଲେଟ୍ ଅଛି। ଆପଣମାନେ ଯଦି ଏଠିକୁ ଆସିଛନ୍ତି ଆଉ ପ୍ଲାଣ୍ଟ କିଣିକିନା ଘରକୁ ନେବା ପାଇଁ ଚାହୁଁଛନ୍ତି, ତାହେଲେ ସେଇ ସୁବିଧା ମଧ୍ୟ ଏଇଠି ଅଛି। ଦେଖନ୍ତୁ, ଏଇ ଟାଇପ୍ର ଭେରାଇଟି ପ୍ରକାର ପ୍ଲାଣ୍ଟ ମିଳିଯିବ ଏଇଠି। ଟିକେ ଆଗକୁ ଗଲା ପରେ ଏଇଭଳିଆ ଆଇସ୍କ୍ରିମ୍ ଦୋକାନଟେ ପଡ଼ିଲା। ମୋ ପାଇଁ ତ ଚକୋଲେଟ୍ ଫ୍ଲେଭର ନହେଲେ ହୁଏନି। ମୁଁ ଚକୋଲେଟ୍ ଫ୍ଲେଭର ଗୋଟେ ଆଇସ୍କ୍ରିମ୍ ନେଲି ଆଉ ଖାଇ ଖାଇ ଚାଲିଲି ଆଗକୁ। ଆଗରେ ଅଛନ୍ତି ହାତୀମାନେ, ଯିବା ହାତୀକୁ ଦେଖିବା। ଏଇଠି ଦେଖ, ହାତୀ ନିଜ ଶୁଣ୍ଢରେ ଘାସ ସବୁକୁ ଏକଜୁଟ କରୁଛି ଆଉ ନେଇକି ତା ପାଟିରେ ଦଉଛି। ଉପରେ ବୋର୍ଡ଼ରେ ଯାହା ଲେଖା ହେଇଛି ସେଇଟା ଦେଖିକି ତ ଆପଣମାନେ ଜାଣିପାରୁଥିବେ, ଏଠି ଯେତେ ସବୁ ହ୍ୱାଇଟ୍ ମୟୂରମାନେ ଅଛନ୍ତି। କ୍ୟାମେରାରେ ଏତେ ଭଲସେ ଦେଖାଯାଉନି, କିନ୍ତୁ ଆଖିକୁ ବହୁତ ସୁନ୍ଦର ଦେଖାଯାଉଛନ୍ତି। ସେମାନେ ଖାଉଛନ୍ତି ଏବେ। ଏଇ ବୋର୍ଡ଼ଟା ଦେଖିକି ତ ଆପଣମାନେ ଜାଣିପାରୁଥିବେ ନର୍ମାଲ ମୟୂରମାନଙ୍କର ଲେନ୍ଥ କେତେ, ୱେଟ୍ କେତେ, ଲାଇଫ୍ ସ୍ପାନ୍ କେତେ। ଏମାନେ ମଧ୍ୟ ଏବେ ଖାଉଛନ୍ତି। ଏମାନେ ଜେନୁଇନଲି ଇଣ୍ଡିଆରେ ଦେଖାଯାଆନ୍ତି, ସେଇଥିପାଇଁ ସେ ବୋର୍ଡ଼ରେ ଲେଖା ହେଇଛି ଇଣ୍ଡିଆନ୍ ପି ଫାଉଲ୍। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ସିଂହମାନଙ୍କ ପାଖରେ। ଦେଖନ୍ତୁ, ଏଇଠି ଦିଟା ସିଂହ ଅଛନ୍ତି। ଗୋଟେ ସିଂହଟା ତ ଶୋଇଯାଇଛି, ଗଧଟା, ଆଉ ଗୋଟେ ବସିକି ସେପଟେ ଅନେଇଛି। ଏହାପରେ ଆମେ ଆସିକି ପହଞ୍ଚି ଯାଇଛୁ ଗୋଟେ ପକ୍ଷୀମାନଙ୍କ ଜାଗାକୁ। ଏଇଟା ପେଚା ଭଳିଆ କ'ଣଟା ଦେଖାଯାଉଛି, ଏକ୍ଜାକ୍ଟଲି ତ ମୁଁ ଜାଣିନି କ'ଣଟା ସେଇଟା। ଏଇଟା ଦେଖନ୍ତୁ, ୟେଲୋ କଲର ଥଣ୍ଟ ଥିବା ପକ୍ଷୀଟା। ଏହାର ନାଁ ହେଉଛି ଗ୍ରେଟ୍ ଇଣ୍ଡିଆନ୍ ହର୍ନବିଲ୍। ଏହା ଅରୁଣାଚଳ ପ୍ରଦେଶ, କେରଲା ମାନଙ୍କରେ ଦେଖାଯାଏ। ଏହାର ପାଖରେ ପୁଣି ଅଛନ୍ତି ଦେଖନ୍ତୁ ହ୍ୱାଇଟ୍ ପିକକ୍ ସବୁ। ଏମାନେ ସବୁ ଚାଲୁଛନ୍ତି, ବଢ଼ିଆ ଦେଖାଯାଉଛନ୍ତି। ଏଇଠି ନାଁଟା ତ ଦେଖିକି ଆପଣମାନେ ଜାଣିପାରୁଥିବେ, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଏମ୍ୟୁ ପାଖରେ। ଇଏ କେମିତି ଅନଉଛି। ଏମାନେ ସବୁ ପକ୍ଷୀ କ୍ୟାଟେଗୋରୀରେ ଆସନ୍ତି, କିନ୍ତୁ ଉଡ଼ି ଜମା ପାରନ୍ତି ନାହିଁ।
ଏମାନେ ଜେନୁଇନଲି ଅଷ୍ଟ୍ରେଲିଆରେ ଦେଖାଯାଆନ୍ତି। ଟିକେ ଆଗକୁ ଗଲା ପରେ ହିପୋପଟାମସର ଏରିଆ ପଡ଼ିଲା। ଦେଖନ୍ତୁ, ଏଇଠି ପାଣି ଏରିଆଟା ଅଛି। ସେଇ ପାଣିରେ ସେ ବୁଡ଼ିକି ରହିଛି। ଉପରେ ତା ଦେହଟା ଟିକେ ଦେଖାଯାଉଛି। ପାଣି ଭିତରେ ତ ବୁଡ଼ିକି ରହିଛି, ଆମେ ଦେଖିବୁ କେମିତି ତାକୁ? ଏଇ ପକ୍ଷୀର ନାଁଟା ହେଉଛି ବ୍ଲାକ୍ ଭଲଚର। ଦେହଟା ହେଉଛି ବ୍ଲାକ୍ କଲର ଆଉ ଥଣ୍ଟଟା ହେଉଛି ଗ୍ରେ କଲର। ଟିକେ ଆଗକୁ ଗଲା ପରେ ଏଇଭଳିଆ ଗୋଟେ ଷ୍ଟଲଟା ପଡ଼ିଲା। ଏଇଠି ପିଜା, ବର୍ଗର, ସ୍ୟାଣ୍ଡୱିଚ ସବୁ କିଛି ମିଳୁଛି, କିନ୍ତୁ ଆମେ ଝାଲମୁଢ଼ି ନେଇକି ଆସିଥିଲୁ। ଯେତେ ଯାହା କଲେ ବି ଆମେ ହଉଛୁ ମୟୂରଭଞ୍ଜିଆ। ମୁଢ଼ିଟା ଖାଇସାରିଲା ପରେ ପୁଣି ଥରେ ଉଠିକି ଚାଲିଲୁ। ଆସିକି ପହଞ୍ଚି ଯାଇଥିଲୁ ଗ୍ରେଟ୍ ଇଣ୍ଡିଆନ୍ ଉଲ୍ଫ ପାଖରେ, ଯାହାର ଓଡ଼ିଆ ନାଁଟା ହେଉଛି ଗଧିଆ। ଦେଖ, ଏଇଟା ଗଧିଆ ଆଉ କେତେ ଦୌଡ଼ୁଛି ଏଇ ଏଠି। ଟିକେ ଆଗକୁ ଗଲା ପରେ ପଡ଼ିଥିଲା ବାଘ। ଏଇଟା ହେଉଛି ହ୍ୱାଇଟ୍ ଟାଇଗର। ଇଏ ଏଇଠି ଏପଟ ସେପଟ ହେଉଛି, କ'ଣ ପାଇଁ ନା ସେ ଯୋଉଠି ଠିଆ ହେଇଛି ଏବେ, ସେଇ ପାଖରେ ଗୋଟେ ଦୁଆରଟା ଅଛି ଆଉ ସେଇ ଦୁଆରଟାରୁ ସେପଟେ ଥିବା ବାଘଟାକୁ ଦେଖାଯାଉଛି। ସେପଟେ ଅଛି ଗୋଟେ ଚିତା ବାଘଟେ। ଏଇ ପାଚେରୀଟା ଅଧା ଉଠିଛି, ଅଧା ଉଠିବା ପାଚେରୀ ସେପଟେ ହିଁ ଅଛି ଚିତା ବାଘଟା। ସେ ସେଇ ଚିତା ବାଘଟାକୁ ଦେଖିବା ପାଇଁ ସେଇ ପାଚେରୀ ସାଇଡ଼ରେ ହିଁ ଚାଲୁଛି। ଖାଲି ସେଇ ଦୁଆର ପାଖକୁ ଯାଉଛି ଆଉ ଆସୁଛି, କିନ୍ତୁ ଏପଟକୁ ପୁରା ଆସୁନି ସେ। ଏଇଟା ଦେଖନ୍ତୁ, ସେଇ ଚିତା ବାଘଟା, ଯାହାକୁ କି ହ୍ୱାଇଟ୍ ବାଘଟା ଦେଖିବା ପାଇଁ ଖାଲି ସେଇ ଦୁଆର ପାଖରେ ଠିଆ ହେଇଥିଲା। ଏଇ ଚିତା ବାଘଟା ମଧ୍ୟ ଦୁଆର ପାଖରେ ଯାଇକି ତା ସହିତ ଟିକେ କଥା ହେଇଯାଉଛି, ତାପରେ ପୁଣି ଚାଲିକି ଏପଟେ ଟିକେ ପଳେଇ ଆସୁଛି। ଏହାର ଜଷ୍ଟ ସାଇଡରେ ହିଁ ଅଛି ହ୍ୱାଇଟ୍ ବେଙ୍ଗଲ ଟାଇଗର। ଦେଖ, ଏଇଟା ଶୋଇଛି ସିଏ। ଆଉ ତା ଘରଟା ତ ପୁରା କାଚରେ ଏମିତି ବନା ହେଇଛି, ସେଇଥିପାଇଁ ରିଫ୍ଲେକ୍ସନ ହଉଛି କ୍ୟାମେରାରେ। ଏଇଟା ଦେଖନ୍ତୁ ଗୋଟେ ବାଘଟା, ଏହାର ନାଁ ହଉଛି ବେଙ୍ଗଲ ଟାଇଗର, ଯାହାକି ବୋର୍ଡରେ ଲେଖା ହେଇଛି। ଏଇଟା ହଉଛି ମହାବଳ ବାଘ। ଏହାର ସାଇଜଟା ହିଁ ବହୁତ ବଡ଼, କିନ୍ତୁ କ୍ୟାମେରାରେ ଭଲସେ ଜଣା ପଡୁନି କ୍ଲିୟରଲି, କ'ଣ ପାଇଁ ନା ବହୁତ ଦୂରରୁ ଉଠେଇଛି, କିନ୍ତୁ ରିଏଲ ଆଖିରେ ଏଇଟା ଜଣା ପଡୁଛି। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଲିଓପାର୍ଡ ପାଖରେ, ଯୋଉଟାକି ଓଡ଼ିଆରେ କୁହନ୍ତି ଚିତା ବାଘ। ତାର ଘରଟା କାଚରେ ହେଇଛି ନା, ସେଇଥିପାଇଁ ଏତେ ଭଲସେ ଜଣା ପଡୁନି। ସେଇଠି ଦେଖନ୍ତୁ, ଦୂରରେ ସେ କ'ଣ କରୁଛି ସେଇଠି ଜଣା ପଡୁନି, କିନ୍ତୁ ଏଇଠି ତାର ପାଣି ପିଇବା ପାଇଁ ଏରିଆଟା ବଢିଆ କରାହେଇଛି। ଏମାନେ ସବୁ ବଣରେ ବୁଲିବା କଥା, ବାନ୍ଧିକି ରଖାହେଇଛି ତାଙ୍କ ପାଇଁ, କରିବେନି ତ ଆଉ କ'ଣ। ଏବେ ଲାଷ୍ଟରେ ଆମେ ପହଞ୍ଚି ଯାଇଛୁ ଜାଗୁଆର ପାଖରେ। ଏଇଠି ଦେଖନ୍ତୁ, ଆଙ୍ଗୁଳି ଯୋଉ ଏରିଆରେ ଦେଖାଯାଉଛି, ସେଇଠି ଦେଖାଯାଉଛି ଗୋଟେ ବାଘଟା ସେପଟ ସେପଟ ହଉଛି। ଏଇଟା ହେଉଛି ନେଚର ଇନଫର୍ମେସନ ସେଣ୍ଟର। ଏଇଠି ରାୟ ବାହାଦୁର ରାମଙ୍କ ଷ୍ଟାଚୁ କରାହେଇଛି। ଇଏ ହେଉଛି ପ୍ରଥମ ସୁପରିଟେଣ୍ଡେଣ୍ଟ ଥିଲେ ଏଇ ଜୁର, ସେଇଥିପାଇଁ ତାଙ୍କର ଏଇଠି ଷ୍ଟାଚୁ ଗୋଟେ କରାହେଇଛି ଆଉ ତାଙ୍କ ବିଷୟରେ ହିଁ ସେଇଠି କିଛି ଲେଖା ହେଇଛି। ଆଉ ଏପଟେ ସାଇଡରେ ଦେଖନ୍ତୁ, ଇନଫର୍ମେସନ ସେଣ୍ଟରର ପୁରା ଫ୍ରଣ୍ଟ ଭ୍ୟୁଟା ଏଇଟା। ଯେମିତିକି ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଗଣ୍ଡା ପାଖରେ। ଏଇଠି ଦେଖନ୍ତୁ, ଗଣ୍ଡାଟା ବୁଲୁଛି ଆଉ କ'ଣ ସବୁ ଖାଇଯାଉଛି କିଛି ଜଣାପଡ଼ୁନି। ଗଣ୍ଡା ଭାଇ ତାଙ୍କ ଘରୁ ରେଷ୍ଟ ନେଇ ସାରିଲା ପରେ ଏଇଭଳିଆ ସ୍ଲୋ ମୋସନରେ ପିଠିରେ କାଉକୁ ବସାଇ ଆମ ପଟକୁ ଆସିଥିଲେ। ତାପରେ ସିଏ କ'ଣ କରିଲେ ଜାଣିବା ପାଇଁ ଚାହୁଁଛନ୍ତି ହେଲେ ଭିଡ଼ିଓକୁ ସ୍କିପ୍ ନ କରିକି କଣ୍ଟିନ୍ୟୁ ଦେଖନ୍ତୁ।
ପୋଷ୍ଟରଟା ଦେଖିକିନା ଆପଣମାନଙ୍କୁ ଲାଗୁଥିବ କି ବହୁତ ସାରା ଆନାକୋଣ୍ଡା ଅଛନ୍ତି। ନାଇଁ ନାଇଁ, ମୁଁ ଏଇଠି ଗୋଟେ ହିଁ ଆନାକୋଣ୍ଡା ଅଛି। ଏଇଟା ଦେଖନ୍ତୁ, ୟେଲୋ ଆନାକୋଣ୍ଡାଟା, ଆଉ ଏଇଟା ପଛପଟେ ଆଉ ଗୋଟେ ଛୋଟିଆ ଆନାକୋଣ୍ଡାଟା ଅଛି। ଟିକେ ଆଗକୁ ଗଲା ପରେ ଆମେ ଆସିକି ପହଞ୍ଚି ଯାଇଥିଲୁ କ୍ରୋକୋଡାଇଲ୍ ଏରିଆରେ। ଏଇଠି ଦେଖନ୍ତୁ, ବଗଟାର କେତେ ସାହସ, କ୍ରୋକୋଡାଇଲର ଲାଞ୍ଜ ପାଖରେ କରି ଠିଆ ହେଇଛି। କୁମ୍ଭୀରଟା ଉଠିବ ମାନେ, ଘୁରିବ ମାନେ ପୁରା ଘାପକିନା ଖାଇଦବ ବଗଟାକୁ। ଆଉ ଏଇଠି ଦେଖନ୍ତୁ, ପାଣି ଏରିଆଟା ହେଉଛି ଗ୍ରୀନ୍ କଲର୍, ସେଇଥିପାଇଁ କୁମ୍ଭୀର ଦେହରେ ସବୁ ଉପରେ ଦେଖନ୍ତୁ ଗ୍ରୀନ୍ କଲର୍ ସବୁ ଲାଗିକି ରହିଛି। ଏଇଠି କୁମ୍ଭୀରଟା ଚାଲୁଛି, ସାଇଡ୍ ହଉଛି ଦେଖ। ଏବେ ଥଣ୍ଡା ଦିନ ନା, ସବୁ ସେଇଥିପାଇଁ କୂଳରେ ଆସିକି ଶୋଇଛନ୍ତି, ଖରା ଖାଉଛନ୍ତି। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ସରୀସୃପ ଏରିଆରେ। ଏଇଟା ଦେଖନ୍ତୁ ଗୋଟେ ଲିଜାର୍ଡଟା। ଏଇଠି ପୋଷ୍ଟରରେ ମଧ୍ୟ ଲେଖା ହେଇଛି ମନିଟର ଲିଜାର୍ଡ ବୋଲିକି। ଆଉ ଏଇଠି ସେ କ'ଣଟା ଘାସରେ ଖୋଜୁଛି କେଜାଣି। ଏପଟେ ଜଣେ ଶୋଇଛି ପାଣିରୁ ବାହାରିକି କୂଳରେ। ଏମାନଙ୍କର ପ୍ରବଳ ବିଷ ଥାଏ ଯେ ମୁଁ ଶୁଣିଛି।
ଏଇଟା ମଧ୍ୟ ଗୋଟେ ସରୀସୃପ କ୍ୟାଟେଗୋରୀରେ ଆସେ, କିନ୍ତୁ ଏହାର ନାଁ କ'ଣ ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ।
ଏହି ସରୀସୃପ ରହୁଥିବା ଜାଗାରେ ଗୋଟେ ୟେଲୋ ଆନାକୋଣ୍ଡା ପାଇଁ ଘର ଅଛି। ଦେଖନ୍ତୁ, ଏଇଠି ବଡ଼ ବଡ଼ ଆନାକୋଣ୍ଡା ସବୁ ଅଛନ୍ତି। ଏଇଠି କାଚର ଘରଟା ନା, ସେଇଥିପାଇଁ ଲାଇଟଟା ପଡ଼ିକିନା ରିଫ୍ଲେକ୍ଟ ହେଉଛି। ଆଉ ଏଇଠି ଦେଖନ୍ତୁ, ଗୋଟେ ଆନାକୋଣ୍ଡାଟା ମରିକିନା ଶୁଖିକିନା ତା ବକଳଟା ପଡ଼ିଛି, ଆଉ ଭିତରେ ଗୋଟେ ଆନାକୋଣ୍ଡାଟା ମଧ୍ୟ ଅଛି। ଯେମିତିକି ପଢ଼ି ପାରୁଥିବେ, ରେଟିକୁଲେଟେଡ୍ ପାଇଥନ୍ ଲେଖା ହେଇଛି। ଆଉ ଏଇଟା ଦେଖନ୍ତୁ, ପୁରା ବ୍ଲାକ୍ କଲର ଛାପକା ଛାପକା ପାଇଥନ୍।
ଏବେ ଆମେ ଆସିକି ପହଞ୍ଚି ଯାଇଛୁ ହରିଣମାନଙ୍କ ଏରିଆରେ। ଦେଖିପାରୁଥିବେ, ଏଠି ହରିଣଟାର କେତେକା ଶିଙ୍ଗ ରହିଛି, ଗୋଟେ ହରିଣର କେତେଟା ଶିଙ୍ଗ ବାହାରିଛି।
ଏଇଠି ଭେରାଇଟି ପ୍ରକାର ହରିଣ ଅଛନ୍ତି, ଆଉ ଭେରାଇଟି ପ୍ରକାର ହରିଣମାନଙ୍କର ଏରିଆ ମଧ୍ୟ ଅଲଗା ଅଲଗା ରହିଛି। ଏଇଠି ଯୋଉ ହରିଣମାନଙ୍କୁ ଦେଖୁଛନ୍ତି, ଛୋଟମାନଙ୍କର ଜମା ବି ଶିଙ୍ଗ ନାହିଁ, ଆଉ ବଡ଼ମାନଙ୍କର ଏକାଥରେ ଚାରି ପାଞ୍ଚଟା ଶିଙ୍ଗ ବାହାରି ଯାଇଛି।
ଆମେ ଏତେ ବୁଲି ବୁଲିକି ଥକିଗଲୁ, ସେଇଥିପାଇଁ ବସିକି ଏବେ ଟିକେ ରେଷ୍ଟ ନଉଛୁ। ଏଠି ମମି, ସିଏ ଆଉ ମୁଁ ବସି।
ଦେଖନ୍ତୁ, ଏଇଠି ଆମେ ଏଇଭଳିଆ ୟୁଜ୍ ଆଣ୍ଡ ଥ୍ରୋ ଡବାରେ ଖାଇବା ସବୁ ଘରୁ ନେଇକି ଆସିଛୁ। ଏବେ ବସିକି ଖାଇବୁ। ଖାଇବା ଶେଷ, ରେଷ୍ଟ ମଧ୍ୟ ନେଇ ନେଇଛୁ। ଆମେ ଏବେ ଆସିକି ପହଞ୍ଚି ଯାଇଛୁ ମାଲାୟନ ତାପିର ପାଖରେ। ଏଇଟା ହେଉଛି ସେଇ ଜୀବ ଯାହା ନାଁ ହେଉଛି ମାଲାୟନ ତାପିର। ଏହାର ବଡ଼ିର କଲରଟା ଦେଖନ୍ତୁ, ଦିଟା କଲର, ଗୋଟେ ହେଉଛି ବ୍ଲାକ୍ ଆଉ ଗୋଟେ ହେଉଛି ହ୍ୱାଇଟ୍। ଇଏ ଯେତେବେଳେ ପାଖକୁ ଆସିବ ସେତେବେଳେ ଦେଖିବେ ଏବେ ତା ନାକଟା ଟିକେ ଅଲଗା ଟାଇପ୍ର। ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି ଏଇ ଜୀବଟାକୁ, ମୋ ଲାଇଫ୍ରେ କେବେ ବି ଆଗରୁ ଦେଖିନି। ଯଦି କେହି ମୋତେ ପଚାରିବେ ଇଏ କେଉଁ ଟାଇପ୍ର ଦେଖାଯାଉଛି, ତାହେଲେ ମୁଁ ତାକୁ ଡେସ୍କ୍ରିପସନ୍ରେ କହିବି ଇଏ ଘୁଷୁରୀ ଆଉ ହାତୀର ମିକ୍ସ କମ୍ବିନେସନ୍ ଯେଉଁଟା ହେବ ସେଇ ଟାଇପ୍ର ହିଁ ଦେଖାଯାଉଛି। ଏଇ ଜୀବଟା ଜେନୁଇନଲି ଥାଇଲାଣ୍ଡ ଆଉ ମାଲେସିଆରେ ଦେଖାଯାଏ। ମାଲେସିଆରୁ ଆସିଛି ବୋଲିକି ଏହାର ନାଁ ବୋଧେ ମାଲାୟନ ତାପିର। ଆପଣମାନେ ଯଦି ଜାଣିଛନ୍ତି ସଠିକ୍ ଉତ୍ତରଟା, ତାହେଲେ ମୋତେ କମେଣ୍ଟରେ ନିହାତି ଭାବରେ ଜଣାନ୍ତୁ। ଏହାପରେ ଆମେ ଆସିକି ପହଞ୍ଚି ଯାଇଛୁ ଓଟ ପକ୍ଷୀ ପାଖରେ। ତା ଚାଲିଟା ଦେଖ, ପୁରା କେଟୱାକ୍। ଏମାନଙ୍କର ଗୋଡ଼ ଗୁଡ଼ା ଦେଖ କେତେ ଲମ୍ବା ଲମ୍ବା। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଭାଲୁ ପାଖରେ। ସେଇଠି ଦେଖ, ଗୋଟେ ବ୍ଲାକ୍ କଲର ଦେଖାଯାଉଛି ଭାଲୁଟା। ସେ ବସିକି ବୋଧେ ଖାଉଛି, ଏପଟେ ଆସୁନି। ଏହାର ଜଷ୍ଟ ସାଇଡରେ ହିଁ ଗୋଟେ ବଡ଼ ସାଇଜର କଇଁଚ ଅଛି। ସେଇଠି ଦେଖ, ଗଛ ମୂଳରେ ଘରର ଦୁଆର ସାମ୍ନାରେ ଅଛି ବହୁତ ବଡ଼ ସାଇଜର କଇଁଚଟା। ଏବେ ଆମେ ଆସିକି ପହଞ୍ଚି ଯାଇଛୁ black and white roofed lemur ପାଖରେ। ଏଇଟା ଦେଖ, ସେ ଝୁଲୁଛି।
ଜଷ୍ଟ ସାଇଡରେ ହିଁ ଅଛି ରିଙ୍ଗ ଟେଲ୍ଡ ଲିମର। ଏହାର ଘରଟା କାଚରେ ତିଆରି ହେଇଛି ନା, ସେଇଥିପାଇଁ କ୍ୟାମେରା ଟିକେ ରିଫ୍ଲେକ୍ସନ ହଉଛି, କିନ୍ତୁ ରିଏଲ ଆଖିକୁ ବଢିଆ ଦେଖାଯାଉଛି। ସେଇଠି ଦେଖ, ଗୋଟେ କାଠଟା ଅଛି, କାଠଟାର ଉପରେ ସେ ବସିକି କୁଣ୍ଡେଇ ହଉଛି। ଟିକେ ଆଗକୁ ଗଲା ପରେ ଜେବ୍ରା ପଡ଼ିଥିଲା। ଏଇଠି ଦେଖ, ଜେବ୍ରା ମାନେ ସବୁ ଅଛନ୍ତି। ଆଉ ତାଙ୍କର ସାମ୍ନାରେ ଦେଖ, କେତେ ସୁନ୍ଦର ଗଛ ସବୁ ଲଗା ହେଇଛି। ଏମାନେ ସବୁ ବେଶୀ ବଡ଼ କି ବେଶୀ ଛୋଟ ନାହାନ୍ତି, ମିଡ଼ିୟମ ସାଇଜର। ଆଉ ରିଏଲ ଆଖିକୁ ତ ବହୁତ ହି ବଢ଼ିଆ ଦେଖାଯାଉଛନ୍ତି। ଏଇଟା ଦେଖ, ଜେବ୍ରା ହାଉସ୍, ଜେବ୍ରା ମାନେ ଯୋଉଠି ରୁହନ୍ତି ତାର ଘର। ଆଉ ସେପଟେ ଦେଖ, ଜେବ୍ରା ମାନେ ବାହାରେ ଯୋଉ ଖେଳୁଥିଲେ। ଏଇ ବୋର୍ଡଟା ପଢ଼ିକିନା ତ ଆପଣମାନେ ଜାଣିପାରୁଥିବେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ସିମ୍ପାଞ୍ଜି ପାଖରେ। ଏଇଠି ଦେଖ, ଦିଟା ସିମ୍ପାଞ୍ଜି ବସିଛନ୍ତି।
ସେଇଟା ଦେଖ, ଯୋଉ ଦୁଆର ଭଳିଆ ଦେଖାଯାଉଛି, ସେଇଟା ହଉଛି ତାଙ୍କ ଘର। ଆଉ ପାଣି ଏରିଆଟା ହଉଛି ପୁରା ୟୁ ସେପ୍ର ଅଛି। ଶୋଷ ଲାଗିଲେ ପାଣି ପିଇବା ପାଇଁ ଆସୁଥିବେ। ଦେଖ, ସିମ୍ପାଞ୍ଜିଟା ଓହ୍ଲେଇ କୁଆଡେ ଯାଉଛି।
ଶେଷରେ ଆମେ ଆସିକି ପହଞ୍ଚି ଯାଇଛୁ ୱେଷ୍ଟର୍ଣ୍ଣ ହୁଲକ୍ ଗିବନରେ। ଏଇଠି ଦେଖନ୍ତୁ, ଏଇଗୁଡ଼ା ହେଉଛି ପାତି ମାଙ୍କଡ଼ ଭଳିଆ ହିଁ ଦେଖାଯାଉଛନ୍ତି। ଏଇଟା ହେଉଛି ଜୁର ଏକ୍ଜିଟ୍ ଗେଟ୍। ଆମେ ଏଇ ଏକ୍ଜିଟ୍ ଗେଟ୍ ଦେଇକି ବାହାରକୁ ପଳେଇ ଆସିଛୁ। ଏଇ ଭ୍ୟୁଟା ଦେଖିକି ତ ଆପଣମାନେ ଜାଣିପାରୁଥିବେ, ଏବେ ସନ୍ଧ୍ୟା ହେଇଗଲାଣି। ଏବେର ଟାଇମ୍ ହେଇଛି 4:30, କିନ୍ତୁ ଯେହେତୁ ଥଣ୍ଡା ଦିନ, ଶୀଘ୍ର ସନ୍ଧ୍ୟା ହେଇଯାଉଛି। ବାଟରେ ଆସିଲା ବେଳେ ଇଚ୍ଛା ହେଇଥିଲା ଟିକେ ମିଠା ଖାଇବା ପାଇଁ, ସେଇଥିପାଇଁ ଆମେ ବାଂଲା ମିଷ୍ଟି ହବ୍ରେ ଠିଆ ହେଇଯାଇଥିଲୁ ଆଉ ଯାଇକି ମିଠା ଖାଇ ନେଇଥିଲୁ। ମୋତେ ବାଂଲା ମିଷ୍ଟି ହବ୍ର ସବୁଠୁ ବେଶୀ ଭଲ ଲାଗେ ଗାଙ୍ଗୁରାମର ରସମଲେଇଟା। ସେଇଥିପାଇଁ ପ୍ରଥମେ ରସମଲେଇ ସହିତ ସ୍ପ୍ରିଙ୍ଗ ରୋଲ୍ ଗୋଟେ ନେଇ ଆସିଥିଲୁ।
କେମିତି ଲାଗୁଛି?
ଏଇଟା ଢୋକଲା, ଏଇଟା ସମୋସା। ଲାଷ୍ଟରେ ଗୋଟେ ଗୋଲାପ ଜାମୁନ ଆଣି।
ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଘରେ। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ।